ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ବୋଡ଼େନ ମା ଦ୍ୱାର ଶନି ଖେଳ ପଡ଼ିଆଠାରେ ବୋଡ଼େନ ବ୍ଲକ ସାମ୍ବାଦିକ ସଙ୍ଗଠନର ଦ୍ୱିତୀୟ ବାର୍ଷିକ ଉତ୍ସବ ଓ ନୂଆଁଖାଇ ଭେଟଘାଟ ପାଳିତ ହୋଇଯାଇଛି। ମା ଦ୍ୱାର ଶନି ପୀଠରୁ ମଶାଲ ଆଣି ବୋଡ଼େନ ହାଇସ୍କୁଲ ଖେଳ ପଡ଼ିଆରେ ପହଞ୍ଚିଥିଲେ। ପରେ ଅନୁଷ୍ଠିତ ବାର୍ଷିକ ଉତ୍ସବ ଓ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ବୋଡ଼େନ ବ୍ଲକ ସାମ୍ବାଦିକ ସଙ୍ଗଠନର ସଭାପତି ବିସି କେଶନ ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ଯୁବ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟାପକ ରବିରଞ୍ଜନ ପ୍ରଧାନ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ବୋଡ଼େନ ବିଡିଓ ପ୍ରିୟରଞ୍ଜନ କୁମ୍ଭାର ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ବାଗ୍ଦେବୀ ମା ସରସ୍ୱତୀ ଓ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାର ଶନିଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ଦୀପ ପ୍ରଜ୍ୱଳନ ପୂର୍ବକ ଦେବ ପୂଜନ କରାଯାଇଥିଲା। ବୋଡ଼େନ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ବୋଡ଼େନ ବ୍ଲକ ସାମ୍ବାଦିକ ସଙ୍ଗଠନର ସଭାପତି ବିଶିକେଶନ ପଣ୍ଡା ତାଙ୍କ ଅଭିଭାଷଣରେ ସଂଗଠନର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ଉପରେ ସମସ୍ତଙ୍କୁ ଅବଗତ କରାଇଥିଲେ। ପୁଣି ସାମ୍ବାଦିକଙ୍କ ପାଇଁ ନିଜ ତଥା ସମସ୍ତ ବ୍ଲକ ହେଡକ୍ୱାର୍ଟରର ଭୂମି ଚିହ୍ନଟ ସହ ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ସାମ୍ବାଦିକ ଭବନ ନିର୍ମାଣ ସହ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ବିଧାନସଭାରେ ପ୍ରଶ୍ନ ଉଠାଇବା ପାଇଁ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କୁ ଅନୁରୋଧ କରିଥିଲେ। ବୋଡ଼େନ ବ୍ଲକ ସାମ୍ବାଦିକ ସଙ୍ଗଠନର ଦ୍ୱିତୀୟ ବାର୍ଷିକ ଉତ୍ସବ ନୂଆଁଖାଇ ଭେଟଘାଟ ସମାରୋହରେ କଳା ଓ ସଂସ୍କୃତି ପୁନରୁଦ୍ଧାର ପରିଷଦ ଓଡ଼ିଶାର ସଭାପତି ତିମରନ ମାଝୀଙ୍କ ତତ୍ତ୍ୱାବଧାନରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଂଗଠନର ସମ୍ପାଦକ ଭଗବାନ ମାଝୀଙ୍କ ଦ୍ୱାରା ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ଅଧ୍ୟାପିକା ସୁଶ୍ରୀ ସାଗରିକା ପଣ୍ଡା ଓ ଅଧ୍ୟକ୍ଷ ରୁଦ୍ର ପ୍ରଧାନ ବାରିକ ମଞ୍ଚ ପରିଚାଳନା କରିଥିଲେ।
ହେଉଛି ତ୍ରିମନ ମାଝୀ, ରାଜ୍ୟ ପ୍ରାଚୀନ କଳା ଓ ସଂସ୍କୃତି ପୁନରୁଦ୍ଧାର ପରିଷଦ ଓଡ଼ିଶାର ରାଜ୍ୟ ଅଧ୍ୟକ୍ଷ ଅଛି। ଆଉ ମୋତେ 10 ଦିନ ପୂର୍ବରୁ ସାମ୍ବାଦିକ ବନ୍ଧୁମାନେ ଡାକିଥିଲେ କି ଆପଣ କଲଚରଠୁ କେମିତି କରି ଆମକୁ ସାହାଯ୍ୟ କରନ୍ତୁ, ଆମର ଗୋଟେ ନୂଆଖାଇ ଭେଟଘାଟ ଅଛି, ତା ବାର୍ଷିକ ଉତ୍ସବ ଅଛି ବୋଲି କହିଲେ। କହିଲା ପରେ ମୁଁ 2 ଘଣ୍ଟା ଖଣ୍ଡେ ଆସିଲି, ବସିଲି, ତାଙ୍କ ସହିତ ଆଲୋଚନା କରିକିରି ମୁଇଁ କଲଚର ଯେତିକି ବି ହେବା ମୋ ତରଫରୁ ସାହାଯ୍ୟ କରିବି ବୋଲି କହିଲି ଆଉ ସହଯୋଗ କରାଗଲା। ତ ଆଜି ରାମକାଠି ଆଦିବାସୀ ରାମକାଠି ଲୋକନୃତ୍ୟ ମୁହୁରି ବଜା, ଯେନ୍ଟାକି 50 ବର୍ଷ ତଲେ ଥିଲା, ଆଜି ତା ବିଲୋପ ଯାଇଥିଲା ନା, ତାକେ ପୁନରୁଦ୍ଧାର କରବାର୍ ଲାଗି ଆଜି ଆମେ ବହୁତ ପ୍ରୟାସ ଜାରି କଲୁ। ଆଉ ତାକେ 50 ଜଣ ମହିଳାକେ ନେଇକରି, 20 ଜଣ ବାଜାବାଲାକେ ନେଇକରି ମୁହୁରି ବଜାକେ ଆମେ ଉଦ୍ଘାଟନ କଲୁ ଆଉ ବିଭିନ୍ନ ଜାଗାରେ ଯାଇକରି ନାଚିଛୁ। ଆଉ ବନ୍ଧୁମାନଙ୍କର କଥାକେ ଅନୁରୋଧ ରକ୍ଷା କରିକି ଆମେ ଆସିକରି ଆଜି ସୁନ୍ଦର ଭାବରେ ପରିବେଷଣ କରିଛୁ। ତା ସାଙ୍ଗେ ସମ୍ପ୍ରଦାୟ ଯେନ୍ଟାକି ସେ ରାଁସ ସେଇଟା ବି ବୁଡ଼ି ଯାଉଥିଲା, ତାକେ ବି ପୁନରୁଦ୍ଧାର କରାହେଇছে। ସେ ଦଳ ବି ଆସିକି ଆଜି 30 ଜଣ ପରିବେଷଣ କରୁଥିଲେ, ତା ସାଙ୍ଗେ ଘୁମୁରା ପରିବେଷଣ କରିଥିଲେ ଆଉ ବିଭିନ୍ନ ପ୍ରକାର ଆଦିବାସୀ ନୃତ୍ୟ ବି ଏଠି ଆମେ ପରିବେଷଣ କରିଥିଲୁ। ଏଇଟା ବହୁତ ଭଲ ଲାଗୁଛି, ଯେନ୍ଟାକି ଆମର ତ ପାରମ୍ପରିକ ହିସାବରେ ବିଭିନ୍ନ ପ୍ରକାର ଜାତିଗତ ପ୍ରଥାରେ ନୂଆଖାଇ ଭେଟଘାଟ ବାର୍ଷିକ ଉତ୍ସବ ହେଉଛି, କିନ୍ତୁ ସାମ୍ବାଦିକ ସମ୍ମିଳନୀଟା ଏଇ ଯେଉଁ ବାର୍ଷିକ ଉତ୍ସବ, ଏଇଟା ଗୋଟେ ସମାଜକେ ନୂଆ ଦିଶା ଦେଖାଉଛି। ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ଭଲ ଲାଗିଲା କି ୟା ଦ୍ୱାରା ସାମ୍ବାଦିକ ବନ୍ଧୁମାନଙ୍କର ସହିତ ଆମମାନଙ୍କର ବି ସମ୍ପୃକ୍ତି ରହିଲା, ବହୁତ ଉତ୍ତମ ଲାଗୁଛେ। ଆଉ ଏଇଟା ଆଗାମୀ ଦିନରେ କେନ୍ତା କରି ଆଗକେ ବଢ଼ିକି ରହିବା। ମୁଇଁ ଏଇ ବର୍ଷ ଯେତିକି ବି ମୋର ତରଫରୁ 100-150 ଜଣ କଳାକାର ଦେଇଛେ, ନେକ୍ସଟ ବର୍ଷ ଦରକାର ପଡ଼ିଲେ ବି 250ରୁ 300 କଳାକାର ଆଣିକରି ସହଯୋଗ କରିବି ନିଶ୍ଚିତ ଭାବେ।
ମାଝୀ, ବୋଡ଼େନ ବ୍ଲକ ସାମ୍ବାଦିକ ସଂଗଠନର ସମ୍ପାଦକ। ଆଜି ଆମେ ଦ୍ୱିତୀୟ ବାର୍ଷିକ ଉତ୍ସବ ତଥା ନୂଆଁଖାଇ ଭେଟଘାଟ କରିଥିଲୁ। ଆଉ ଏଥିରେ ପଶ୍ଚିମ ଓଡ଼ିଶାରେ ଯେନ୍ ଲୁକାୟତ କଳାକାରମାନେ ବଞ୍ଚିତ ହୋଇଥିଲେ, ସେ ଲୁକାୟତ ଜିନିଷଟାକେ ଲୋକଲୋଚନାକେ ଆଣବାଟା ହେଉଛି ଆମର ପ୍ରୟାସ। ଆଉ ଏଥିରେ ଆଜି ବହୁତ ଖୁସି ଆଉ ଅଞ୍ଚଳର ବହୁତ ଜନସାଧାରଣ ଏନ ଯୋଗଦାନ କରିଥିଲେ ଆଉ ମାନ୍ୟବର ବିଧାୟକ ଆସିଥିଲେ ଆଉ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଆସିକରି ଆମକୁ ବହୁତ ସହଯୋଗ କରୁଥିଲେ। ଆଉ ଏଥିରେ ଆମର ସଂଗଠନ ବହୁତ ଖୁସି। ଆମେ ଆମର ସଂଗଠନକେ କିଭଳି ଭାବେ ତୃଣମୂଳ ସ୍ତରରୁ ମଜବୁତ କର୍ମ, ସେ ଉପରେ ଆମର ପ୍ରୟାସ। ଲୋକଙ୍କ ସାଙ୍ଗେ ଆମେ ମିଳିମିଶି କରି ଦୁର୍ଗମ ଅଞ୍ଚଳର କିଭଳି ଭାବରେ ଜନସାଧାରଣ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍, ତାଙ୍କେ କିଭଳି ସରକାର ପାଖେ ପ୍ରୟାସ କର୍ମ, ସେଇଟା ଆମର ପ୍ରସ୍ତାବ।
ଦ୍ୱାରଶନି ମା ଖେଲ ପଡ଼ିଆରେ ଆମେ ଏଇ ଦ୍ୱିତୀୟ ବାର୍ଷିକ ଉତ୍ସବରେ।
ଏଇ ନୂଆଁଖାଇ ଭେଟଘାଟ ଉପଲବ୍ଧେ ବୋଡ଼େନ ବ୍ଲକରେ ସାମ୍ବାଦିକ ସଂଗଠନ ବାବଦରେ ଏଇ ସଂଗଠନରେ ଡାକିଥିଲେ ଆମର ସାମ୍ବାଦିକ ଭାଇମାନେ, ବହୁତ ବହୁତ ଧନ୍ୟବାଦ। ଆଉ ଆମକୁ ଖୁସି ଲାଗୁଛେ, ଏଇ ରାମକାଟିରେ ଆମେ ଆସି ଏଇ କଲା ଦେଖେଇଥିନୁ, ଏଇ ବୋଡ଼େନ ବ୍ଲକରେ କଲା ଦେଖେଇ ସେଇ ଉତ୍ସବରେ ଯେଉଁ ଘୁମରା ଦଲ ଆଉ
ସଂଗଠନର ସମସ୍ତ ସାମ୍ବାଦିକ ବନ୍ଧୁଙ୍କ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ସଂଗଠନର ସହସମ୍ପାଦକ ଉପେନ୍ଦ୍ର ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, A1 Odisha.